ପରିଣତ ବୟସରେ ବଞ୍ଚିବାକୁ ଚାଲିଛି ସଂଘର୍ଷ। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ। ଫଳରେ ବାଧ୍ୟ ହୋଇ ପାଇଖାନାରେ ଜୀବନ ବିତେଇବାକୁ ପଡ଼ୁଛି। ଏ ହେଉଛନ୍ତି ଜଳେଶ୍ୱର ବ୍ଲକ ଦୁଧିଆଶୁଳ ଗାଁର 70 ବର୍ଷୀୟ ବୃଦ୍ଧା ବୁଧୁନି ମହାକୁଡ଼। ଅନେକ ବର୍ଷ ହେଲା ସ୍ୱାମୀ ଆରପାରିକୁ ଚାଲିଯାଇଥିବା ବେଳେ ପ୍ରତିମାସ ଚଳିବା ପାଇଁ 500 ଟଙ୍କା ବିଧବା ଭତ୍ତା ଓ 5 କେଜି ରାସନ ଚାଉଳ ମିଳୁଛି। ଏତିକି ସମୁଦ୍ରକୁ ଶଙ୍ଖେ ପରି। ଆଉ ପୁଅ ଯେତିକି ରୋଜଗାର କରି ଆଣୁଛି, ସେତିକିରେ ଗୁଜୁରାଣ ମେଣ୍ଟାଇବା କଷ୍ଟକର। ବୁଧୁନି ଭୂମିହୀନ। ସରକାର ଭୂମିହୀନଙ୍କ ପାଇଁ ବସୁନ୍ଧରା ଯୋଜନାରେ ପଟ୍ଟା ଦେବାର ବ୍ୟବସ୍ଥା କରିଥିବା ବେଳେ ପ୍ରକୃତ ହିତାଧିକାରୀ ଏହି ଯୋଜନା ପାଇପାରୁନାହାନ୍ତି, ତାହା କାହାରି ନଜରରେ ପଡୁନି। ପଟ୍ଟା ଖଣ୍ଡିକ ପାଇଁ ରାଜସ୍ୱ ନିରୀକ୍ଷକ ଓ ତହସିଲକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ଫଳ ଶୂନ।
ପୁଅ ବୋହୂ ରହୁଛନ୍ତି ପେପର ତଳ, ଆଉ ମୁଁ ପାଇଖାନା ରହିଛି।
ଅସୁବିଧା ହଉନି?
ଅସୁବିଧା ହେଉଛି। ଅସୁବିଧା ହେଲେ ବି ବାପ କେଠି ରହିବି ଘର ଛାଡ଼ି ଦେଇକରି?
ସରକାର ଦଉନାହାନ୍ତି ଘର?
ନା।
ଏ କଣ ତ କାଗଜପତ୍ର ନାହିଁ କି?
ନା। ଆଉ RI ଅଫିସରେ ଦେନି 800 ଟଙ୍କା। ଫେର ଗେନି ଜଳେଶ୍ୱର, ଜଳେଶ୍ୱର କିଛି ଦେଇନି। ଆଉ କେତେ ଧାଇଁମି ବାପ ମୁଁ କୁହ? ଡକୁମେଣ୍ଟ ସବୁ ଦେଇଛି।
ତଥାପି ମିଳୁନି ଘର?
ନା, କାହିଁ କିଛି କହୁନାହାନ୍ତି। ବହୁତ ହଇରାଣ ରହିଛି ମୁଁ। ହଁ।
କଣ କହିଲେ?
ଏ ଦେବେ କହୁଛନ୍ ନା, କାହିଁ ଦଉଛନ୍? ଆଜି ବାଲି ପଡ଼ିଛି ଘର ଗୁଡ଼ା ତାଡ଼ା ହେଇଛି, ବର୍ଷେ ହେଇଗଲାନି ପଡ଼ିଛି।
ଘର ନଥିବାରୁ ବୁଧୁନି ପାଖ ପଡ଼ିଶାଙ୍କ ଘରେ ଆଶ୍ରୟ ନେଉଥିଲେ। ପରେ 2 ବର୍ଷ ପୂର୍ବେ ସରକାରୀ ପାଇଖାନା ନିର୍ମାଣ ହେବା ପରେ ସେ ନିଜର ବାସଗୃହ ଭାବରେ ଏହାକୁ ବ୍ୟବହାର କରୁଛନ୍ତି। ନିର୍ବାଚନ ଆସିଲେ ନେତାଙ୍କ ସୁଅ ଛୁଟେ, କେତେ କ'ଣ କରିଦେବେ ବୋଲି ପ୍ରତିଶ୍ରୁତି ଦିଅନ୍ତି, ହେଲେ ପରେ ପ୍ରତିଶ୍ରୁତି ସବୁ ପାଣିର ଗାର ପାଲଟେ। ତେବେ ଏଠାରେ ପ୍ରଶ୍ନ ଉଠୁଛି କି ସରକାର ମାଳମାଳ ଯୋଜନା କରୁଛନ୍ତି, ଭୂମିହୀନଙ୍କ ପାଇଁ ବସୁନ୍ଧରା ଯୋଜନା ବି ହୋଇଛି, ହେଲେ ବୃଦ୍ଧା ବୃଦ୍ଧୁନୀଙ୍କ ପାଇଁ କେବେ ଲାଗୁ ହେବ ଏବଂ ସେ ପାଇଖାନା ଘରୁ ବାହାରି ଆସିବେ?
ପେପର ଘର, ପେପର ଛପର କରିକି ରହିଛନ୍ତି। ସେଠି ପୁଅ ବୋହୂ ଶୋଉଛନ୍ତି। ତେଣୁ ବୁଢ଼ୀ ରହିବ କେଉଁଠି? ସେ ପାଇଖାନା ଭିତରେ ଶୋଉଛି। ଆଉ ତାପରେ ସେଦିନ ଗୋଟେ ଅବସ୍ଥା ଏମିତିଆ ହେଲା, ହାତୀ ଆସିଲେ, ସେ ପେପର ଘର ଗୋଟେ ଚାଉଳ ବୁରା ଥିଲା, ତାକୁ ବି ହାତୀ ଉଠେଇ ନେଇକି ଖାଇଦେଲେ। ଏ ଅବସ୍ଥାରେ ବୁଢ଼ୀ ରହୁଛନ୍ତି। ଆଉ ଘର ଗୋଟେ ଇନ୍ଦିରାବାସ ଘର ତାଙ୍କୁ ମିଳୁନାହିଁ, କି ଅନୁଦାନ ବା ଇନ୍ଦିରାବାସ ମିଳୁନାହିଁ। ବର୍ଷା ଶୀତ ଦିନ ବି ସେଇ ଘର ଭିତରେ ରହିକି ଖିଆପିଆ କରୁଛନ୍ତି। ଆଉ କେଉଁଠି ରହିବେ? ତାଙ୍କ ତ ଘର ନାହିଁ। ପୁଅ ବୋହୂ ରହିଲେ ଯେଉଁ ପେପର ଭିତରେ, ବୁଢ଼ୀ ରହିଲା ପାଇଖାନା ଭିତରେ। ଖିଆ ଦିଆ ବୁଢ଼ୀ ତାର ସେଇଠି, ଶୋଇବା ବସିବା ସେଇଠି। ଛୁଆ ପିଲା ନେଇ ତ ସେମାନେ ରହୁଛନ୍ତି ପୁଅ ବୋହୂ, ତେଣୁ ସେଠି ଆଉ ରହିପାରିବେନି ବୁଢ଼ୀ, ତେଣୁ ୟା ଭିତରେ ରହୁଛନ୍ତି।
ଆଉ ଘର ନାହିଁ, ଆଉ ପାଇଖାନା ଭିତରେ ରହୁଛନ୍ତି। ଆଗର ଗୋଟେ ଅଛି ଘର ଗୋଟେ ଅଛି, ସେ ଭାଙ୍ଗିଯାଇଛି, ଜରି ମାରିକି ଅଛନ୍ତି। ଆଉ ଏଠି ସେ ପାଇଖାନା ସେ ବାଥରୁମ୍ରେ ଥିଲେ, ହାତୀ ଆସିଥିଲା, ହାତୀ ଆସିକି ଚାଳ ଟାଣୁଥିଲା, ଏପଟରୁ ଆସିକି ସେ ଜରି ଟାଣୁଥିଲେ, ପଛରେ ବାଥରୁମ୍ରେ ଥିଲେ, ଦେଇ ପଛ ବାଟ ଦେଇ ପଳେଇଗଲେ। ଆଉ
ସରକାର ଆବାସ ଯୋଜନା କରି ବାହାବା ନେଉଛନ୍ତି, ସେ ବିଜୁ ପକ୍କା ଘର ହେଉ କି ଆବାସ ଯୋଜନା, ମାତ୍ର ଏହାର ବାସ୍ତବ ଚିତ୍ର ହେଉଛି ଅଲଗା। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଦୁଧିଆଶୋଳ ଗ୍ରାମର ବୁଧୁନି ମହାକୁଡ଼ କଥା। ସେ ଦୀର୍ଘଦିନ ଧରି ଏକ ଅସମ୍ପୂର୍ଣ୍ଣ ପାଇଖାନା ଘରେ ଦିନ ବିତାଉଛନ୍ତି, କାରଣ ତାଙ୍କ ପାଖରେ ଅଛି ନା ସ୍ଥାୟୀ ପକ୍କା ଘର ନା ରହିବା ପାଇଁ ବାସସ୍ଥାନ। ପୁଅ ବୋହୂ ଗୋଟିଏ ପଲିଥିନ୍ ଘରେ ରହୁଥିବା ବେଳେ ସେ ଜୀବନ ବିତାଉଛନ୍ତି ଏହି ପାଇଖାନା ଘରେ। ତେବେ ଦେଖିବାକୁ ବାକି ରହିଲା ସେ ତାଙ୍କର ଘର କେବେ ପାଇପାରିବେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଅଜିତ କୁମାର ଦାସ।